ଲିଙ୍କ ଫେଲିୟର ଯୋଗୁଁ ରାଜ୍ୟରେ ଡାକ ସେବା ଅଚଳ ହୋଇପଡ଼ିଛି। କୌଣସି କାମ ପାଇଁ ଗ୍ରାହକଙ୍କୁ 3 ଦିନ ଧରି ଅପେକ୍ଷା କରିବାକୁ ପଡୁଛି। ସପ୍ତାହେରୁ ଅଧିକ ସମୟ ହେଲାଣି ବିଭିନ୍ନ ପୋଷ୍ଟ ଅଫିସରେ ଲାଗିଛି ଅଚଳାବସ୍ଥା। ଧାଡ଼ିରେ ଛିଡ଼ା ହୋଇ ଲୋକେ ଅତିଷ୍ଠ ହେଲେଣି। ତେବେ ରାକ୍ଷୀ ପାଇଁ ଭାରତୀୟ ଡାକ ସେବା ପକ୍ଷରୁ ରାଜ୍ୟରେ ନୂଆ ସଫ୍ଟୱେୟାର ଲଞ୍ଚ ହୋଇଥିଲା। ଫଳରେ ସେ ସମୟରେ ସମସ୍ୟା ଦେଖାଦେଉଥିଲା। ଲୋକମାନେ ଭାବୁଥିଲେ ରାକ୍ଷୀ ପରେ ସମସ୍ୟାର ସମାଧାନ ହେବ, କିନ୍ତୁ ସପ୍ତାହେରୁ ଅଧିକ ସମୟ ବିତିଥିଲେ ବି ସମସ୍ୟା ଯଥା ପୂର୍ବಂ ତଥା ପରମ। ଷ୍ଟିଲ୍ ସିଟି ରାଉରକେଲା ମୁଖ୍ୟ ପୋଷ୍ଟ ଅଫିସରେ ଗ୍ରାହକଙ୍କ ଭିଡ଼ ଲାଗିଛି। ସ୍ପିଡ୍ ପୋଷ୍ଟ ହେଉ କି ଅନ୍ୟ କାମ, ପୋଷ୍ଟ ଅଫିସରେ ଦେଖିବାକୁ ମିଳୁଛି ଗ୍ରାହକଙ୍କ ଲମ୍ବା ଲାଇନ୍। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ପୋଷ୍ଟ ଅଫିସକୁ ଦୌଡ଼ିବା ପରେ ମଧ୍ୟ ଲୋକ ନିରାଶ ହୋଇ ଫେରୁଛନ୍ତି। ତେବେ ଏବେ ଭରସା ପ୍ରଧାନ ଡାକଘର ତଥା ଜେନେରାଲ ପୋଷ୍ଟ ଅଫିସକୁ ଆସିବାକୁ ଲୋକେ ବାଧ୍ୟ ହେଉଛନ୍ତି। ଦୂର ଦୂରାନ୍ତରୁ ଆସି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ରହୁଥିଲେ ବି ଦିନକରେ କାମ ହେଉନି। ତେଣୁ ଆଉ ଗୋଟିଏ ଦିନ ପୁଣି ଆସିବାକୁ ପଡୁଛି। ସ୍ପିଡ୍ ପୋଷ୍ଟ ହେଉ କି ଟଙ୍କା ଡିପୋଜିଟ୍ ଓ ଉଠାଣ, ଧାଡ଼ି ବାନ୍ଧି ଲୋକେ ଛିଡ଼ା ହେଉଛନ୍ତି। ସବୁଠୁ ବଡ଼ କଥା ହେଲା କି ଡାକଘରେ ଲିଙ୍କ ଫେଲିୟରର ସମସ୍ୟା କେବେ ଏହାର ସମାଧାନ ହେବ ତାର ଉତ୍ତର କାହା ପାଖେ ନାହିଁ। କର୍ତ୍ତୃପକ୍ଷ ବି କୌଣସି ଉତ୍ତର ଦେବାକୁ ନାରାଜ।